ବୌଦ୍ଧ ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଲେ ମିନତି ମହାପାତ୍ର। ବୌଦ୍ଧ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା ସାମ୍ନାରେ ଧାରଣା ଦେଲେ ବ୍ୟାଙ୍କ ଋଣ ବିଭାଗୀୟ ଅଧିକାରୀଙ୍କ ଓକିଲ ସ୍ତ୍ରୀ। ବାହା ହେବାର ଏକ ମାସ ମଧ୍ୟରେ ସ୍ତ୍ରୀଙ୍କୁ ଛାଡ଼ିଦେଇ ଅନ୍ୟ କାହା ସହ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ଧାରଣା। ଗତ ଏପ୍ରିଲ ମାସ 2019 ମସିହାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ମହେଶ ପ୍ରସାଦ ମିଶ୍ରଙ୍କ ବିବାହ କରିଥିଲେ ପୁରୀ ଜିଲ୍ଲାର ମିନତି ରାଣୀ ମହାପାତ୍ର। ବିବାହର ଏକ ମାସ ମଧ୍ୟରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ସ୍ତ୍ରୀଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ବାହା ହେବା ସମୟରେ ସ୍ୱାମୀ ଜଣଙ୍କ ପୁରୀର ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ ଏବଂ ସ୍ତ୍ରୀକୁ ନେଇ ପୁରୀରେ ହିଁ ରହୁଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀଙ୍କୁ ଛାଡ଼ିଦେଇ ସେ ପୁରୀ ଶାଖାରୁ ଅନ୍ୟତ୍ର ବଦଳି ହୋଇ ପଳାଇଥିଲେ। ତେବେ ସ୍ତ୍ରୀ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରିବାରୁ ସମସ୍ତ ସ୍ଥାନରୁ ନିରାଶ ହୋଇ ଫେରିଥିଲେ। ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ମିନତି ମହାପାତ୍ର।
ଜୁଡ଼ିସିଆଲ ଲାଗିଛି ବୋଲି କିଛି ବି ଜୁଡ଼ିସିଆଲ ତ ତା ବାଟରେ ଅଛି। ପୋଲିସ କହୁଛି ବ୍ୟାଙ୍କକୁ ଯାଅ, ବ୍ୟାଙ୍କ କହୁଛି ପୋଲିସକୁ ଯାଅ, ଜୁଡ଼ିସିଆଲ କହୁଛି ସେଠିକି ଯାଅ। ସେ ଲୋକଟା ବି ଫଟୋ କାହିଁକି ଉଠଉଛି? ଏଇଟା ସେଇଟା ଘଟିଲା, ଏଇଟା ଭଲ କଥା ନୁହେଁ ଆକ୍ଚୁଆଲି। ଏ ଟୋଟାଲି ହାରାସମେଣ୍ଟ। ମୋ ହଜବେଣ୍ଡ ଏମିତି କହୁଛି, ମୋ ହଜବେଣ୍ଡ ଏମିତି ହାରାସମେଣ୍ଟ କରୁଛି ଆକ୍ଚୁଆଲି। ସେ ଯଦି ଏମିତି ଏଠୁ ବି ଟ୍ରାନ୍ସଫର୍ ହେଇକି କୋଉଠିକି ଗଲା ନା, ମୁଁ କିଛି କହିବିନି, ମୁଁ ସିଧା ସୁଇସାଇଡ଼୍ କରିବି। ସତ କହୁଛି, ମୁଁ ଯୋଉଠି ବି ଆମେ ସୁଇସାଇଡ଼୍ କରିବା ତା ନାଁଟା ହିଁ ହେବ। ମୁଁ ମୋଷ୍ଟଲି ସମସ୍ତେ ବି ଶୁଣିବେ ଏଇଟା ଆକ୍ଚୁଆଲି। ମୁଁ ବାରମ୍ବାର ବାରମ୍ବାର ଠାଠା କି ଟ୍ରାନ୍ସଫର୍ ହେଉଥିବ, ମୁଁ ତାକୁ ଖୋଜୁଥିବି, ସେମିତି ମୁଁ କରିପାରିବିନି ମୋଟେ, ମୋ ପାଖରେ ସମୟ ନାହିଁ। ପୁରୀରୁ ପଲସାଗୁଡ଼ା, ପଲସାଗୁଡ଼ାରୁ ରାୟଗଡ଼ା, ରାୟଗଡ଼ାରୁ ବୌଦ୍ଧ, ଇଏ ସବୁ କରିପାରିବିନି ଏମିତି ଆକ୍ଚୁଆଲି। ମୁଁ ହଜାର ଲୋକଙ୍କର ଗୋଡ଼ ତଳେ ପଡ଼ୁଛି ବସିକି, 4 ବର୍ଷ ହେଲାଣି ପୁରା କମ୍ପ୍ଲିଟ୍ ପୁରା। ଏଠିକି ସେଠି ସେଠିକି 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 ହେଇକି ମୁଁ କାନ୍ଦି ଚାଲିଲି। ତ what actually ମୁଁ ବୁଝିପାରୁନି କିଛି ବି। ମୋର ଆକ୍ଚୁଆଲି ଦୋଷ କୋଉଠି ମୁଁ ବି ଜାଣିନି। ମ୍ୟାରେଜ୍ କଲି ବୋଲି ଦୋଷ ହେଇଗଲା।
Bureau report, Anudhyan TV.